ଅନୁପସ୍ଥିତ ଥାଇ ଶିକ୍ଷକ ପାଉଥିଲେ ଦରମା। ଦିନେ ନୁହେଁ କି 5 ଦିନ ନୁହେଁ, ପୁରା 8 ମାସ ହେବ ବିଦ୍ୟାଳୟ ଆସିନାହାନ୍ତି ଉର୍ଦ୍ଦୁ ଶିକ୍ଷକ। ଉର୍ଦ୍ଦୁ ପାଠପଢ଼ା ଗଲାଣି ଚମକି। ପରୀକ୍ଷାରେ ଛାତ୍ରଛାତ୍ରୀ ଲେଖିବେ କ'ଣ? ଅଭିଭାବକମାନେ ମୁଣ୍ଡରେ ଦେଲେଣି ହାତ। ଅଭିଭାବକମାନଙ୍କ ମଧ୍ୟରୁ ମହମ୍ମଦ ଆସିଫ ନାମକ ବ୍ୟକ୍ତି ପ୍ରଧାନ ଶିକ୍ଷକଙ୍କୁ ପାଠପଢ଼ା ବିଷୟରେ ପଚାରିବାରୁ ମହାଶୟ ଉତ୍ତର ଦେଉଛନ୍ତି, "ମୋତେ ପଚାରିବାକୁ ତମେ କିଏ? ଏ ଭିତରକୁ ଆସିବାକୁ କହିଲା କିଏ?" ଏଠାରେ ପ୍ରଶ୍ନ ଉଠେ, ଛାତ୍ରଛାତ୍ରୀଙ୍କ ଅଭିଭାବକ କ'ଣ ଏତିକି ଜାଣିବାର ଅଧିକାର ନାହିଁ ଯେ ବିନା ଶିକ୍ଷକରେ ପିଲାମାନେ ପଢ଼ିବେ କିପରି? ତେବେ ପ୍ରକାଶ ଥାଉକି, ନିଯୁକ୍ତିପ୍ରାପ୍ତ ଉର୍ଦ୍ଦୁ ଶିକ୍ଷକ ମୀର ମେହଫୁଜ ଅଲି ସ୍କୁଲରେ ଡ୍ୟୁଟି ନକରି ପ୍ରଧାନ ଶିକ୍ଷକଙ୍କ ସହିତ ସାଲିସ କରି ପ୍ରତି ମାସରେ ଦରମା ନେଇଯାଉଛନ୍ତି। କିନ୍ତୁ କ୍ଷତି ସହୁଛନ୍ତି ଉର୍ଦ୍ଦୁ ବିଭାଗର ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ମୋବାଇଲ ଦେଖୁଛନ୍ତି ବେଶୀ, ପାଠପଢ଼ାରେ ଧ୍ୟାନ ଦେଉଛନ୍ତି କମ୍। ବିଦ୍ୟାଳୟର ଉନ୍ନତିରେ ବାବୁଙ୍କର ଚିନ୍ତା ନାହିଁ କହିଲେ ଚଳେ। କିନ୍ତୁ ରାଜନୀତି ପ୍ରଖର ଚାଲେ। ଅନ୍ୟ ଶିକ୍ଷକମାନେ ମନ ଇଚ୍ଛା ସ୍କୁଲକୁ ଆସିବା ଏବଂ ଛୁଟି ନେବାକୁ ପ୍ରଶ୍ରୟ ଦିଅନ୍ତି ପ୍ରଧାନ ଶିକ୍ଷକ। ମଧ୍ୟାହ୍ନ ଭୋଜନରେ ଦେଖାଦିଏ ଅନିୟମିତତା। ଅଭିଯୋଗ କଲେ ହସିଦେଇ କଥା ଆଡ଼େଇ ଦିଅନ୍ତି। ବିଦ୍ୟାଳୟ କମିଟି ଏବଂ ପୁରାତନ ଛାତ୍ର କମିଟି ସହିତ ଯୋଗାଯୋଗ ବା ସମନ୍ୱୟ ରକ୍ଷା କରିବାକୁ ବେଖାତିର କରନ୍ତି। ଏପରି ଅନେକ ବିଷୟରେ ଅସନ୍ତୁଷ୍ଟ ହେବାର କାରଣ ଦର୍ଶାଇ କିଛି ସାମାଜିକ କର୍ମୀ ଜଗତସିଂହପୁର ଡିଇଓଙ୍କ କାର୍ଯ୍ୟାଳୟକୁ ଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଜଣାଇଛନ୍ତି। ଯେବେ ଡିଇଓ ମହାଶୟ ଅଭିଯୋଗ ପତ୍ର କାର୍ଯ୍ୟକାରୀ ନ କରନ୍ତି, ପରବର୍ତ୍ତୀ ପଦକ୍ଷେପ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ ବୋଲି ଏକ ସଭାରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧୀନସ୍ଥ କୃଷ୍ଣାନନ୍ଦପୁର ହାଜି ଶେଖ ସମିରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଗତ କିଛି ବର୍ଷ ହେବ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ସେଠୀ ନିଜକୁ ବିଦ୍ୟାଳୟର ଆତ୍ମଘୋଷିତ ସିଂହ ଭାବି ଚଳାଇଛନ୍ତି ମନମାନି କାର୍ଯ୍ୟ। ସାଧାରଣ ବ୍ୟକ୍ତି ଯେବେ ପଚାରୁଛନ୍ତି, ଉତ୍ତର ଦେଉଛନ୍ତି, "ତମେ କିଏ?" ଏପରି ଶିକ୍ଷକ ବିଦ୍ୟାଳୟର ଉନ୍ନତି ଅପେକ୍ଷା ଅଧିକ କ୍ଷତି ଚାହୁଁଥିବାର ଆଶଙ୍କା କରି ବିଦ୍ୟାଳୟରୁ ହଟାଇବାକୁ ଦାବି ଜୋର ଧରିଛି। ଏହି ଉପଲକ୍ଷେ ସ୍କୁଲ ପରିସରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ କୃଷ୍ଣାନନ୍ଦପୁର ପଞ୍ଚାୟତର ବରିଷ୍ଠ ସମାଜସେବୀ ଶେଖ କଲିମୁଲ୍ଲା, ସ୍କୁଲ ଆଲୁମିନି ମୀର ମହମ୍ମଦ କଲିମ, ସିଏମସି ଚେୟାରପର୍ସନ ମୀର ସାମସୁଦ୍ଦିନ ବେଗମ, ମୀର ମହମ୍ମଦ କଲିମ, ପୁରାତନ ଛାତ୍ର ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ସାହୁ, ମହମ୍ମଦ ଅବଦୁଲ ୱାହିନ, ଶେଖ ତୟାବ ଅଲି, ମହମ୍ମଦ ତନବୀର, ରବୀନ୍ଦ୍ରନାଥ ଖଟୁଆ, ମହମ୍ମଦ ସୋଏବ ହୋସେନ, ଶେଖ ୟାକୁବ ଅଲି, ଭାଗବତ ସାହୁ, ଶେଖ ଆବୁ ସୁଫିଆନ, ଶେଖ ସଲାଉଦ୍ଦିନ, ମିର୍ଜା କୟାମ ବେଗମ, ମହମ୍ମଦ ଆସିଫ, କରିମ ଜୁନସ ଶେଖ, ସିଏମସି ମେମ୍ବର ଶେଖ ରମଜାନ ଅଲି ଏବଂ ମହମ୍ମଦ ଇସମାଇଲ ସମେତ ବର୍ତ୍ତମାନ ସରପଞ୍ଚ ପ୍ରତିନିଧି, ଅବସରପ୍ରାପ୍ତ ଶିକ୍ଷାବିତ୍, ସ୍କୁଲ କମିଟି ବହୁ ସଦସ୍ୟ, ଅନେକ ସମାଜସେବୀ ବିଦ୍ୟାଳୟକୁ ବଞ୍ଚାଇ ରଖିବାର ନିଷ୍ପତ୍ତି ନେଇ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ କରାଯାଉ ବୋଲି ସମସ୍ୱରରେ ଦାବି କରନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଆମର ଯେତିକି ଆଲୋଚନା ହେଲା, କି ହେଡମାଷ୍ଟର ଅଛି, ଇଏ ଅଛି, ରାଇଟ୍ ଡାଉନ୍ କରନ୍ତୁ, ଲେଖନ୍ତୁ ସେଟା। ସେ ଲେଖା ଉପରେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେଥିପାଇଁ ଆଣିବୁ। ଡିଓ ପାଖରୁ ହଉ କି ହେଡମାଷ୍ଟର, ଆଗେ ହେଡମାଷ୍ଟର ପାଖକୁ ଯିବୁ।
मतलब सर, आप किसके पास लेंगे?
तो जिससे लेंगे, पहले लिखो एक एक पॉइंट के ऊपर में जो प्रॉब्लम है।
प्रॉब्लम जो है।
बात करने के बाद तो हमको हेडमास्टर नहीं चाहिए। खाली बैठ के बिलुआ विचार करके 3 घंटा बैठ जाने के बाद में आदमी ऑटोमेटिक उठता जाएगा, भाग जाएगा। फायदा नहीं है। बैठ के यहाँ पर नोट करो।
नहीं।
एक एक पॉइंट
बिलुआ विचार नहीं होगा तो फिर रास्ता कैसे करेंगे?
मैंने कहा, जितना डिस्कशन होगा उसको नोट करो।
इसको पूरा कंफर्म होने के बाद हम किसी के ऊपर एक्शन लेंगे, ऐसे अचानक जाके कर लेंगे?
वही बात कह रहा हूँ मैं, जितना डिस्कशन हो गया उसको नोट करो पहले। पिछला आगे अगला चला जाता, पिछला रह जाता। सबसे पहला एक तो 9 महीने से 8 महीने टीचर।
ମହମ୍ମଦ ଆସିଫ।
କଣ ହେଇଥିଲା ସ୍କୁଲରେ?
ମୋ ସ୍କୁଲକୁ ମୋ ଝିଅକୁ ମୁଁ ପଚାରିଲି କି ସବୁ ବିଷୟରେ, ପଢାପଢି ବିଷୟରେ। ସେ କହିଲା ଉର୍ଦ୍ଦୁ ଟିଚର ଯୋଉ ଅଛନ୍ତି, ଆମେ ନବମ ଶ୍ରେଣୀ ବେଳୁ ସେ ଆସୁନାହାନ୍ତି। ମୋ ଝିଅର ଦଶମ ଶ୍ରେଣୀ ହେଲାଣି, ଏ ହାଫ ଇୟରଲି ଏକ୍ଜାମ ଆସିଲାଣି ଦଶମ ଶ୍ରେଣୀର। ମୁଁ ଯାଇକି ପଚାରିଲି ହେଡମାଷ୍ଟରଙ୍କୁ। ମୋ ସାଙ୍ଗରେ ମୋ ଭାଇ ଥିଲେ ଆଉ ଜଣେ ମୋ ସାଙ୍ଗ ଥିଲେ, ଆମେ ତିନି ଜଣ ଯାଇଥିଲୁ। ଆମେ ପଚାରିଲୁ ଯାଇକି ହେଡମାଷ୍ଟରଙ୍କୁ। ହେଡମାଷ୍ଟରଙ୍କୁ ପଚାରିଲୁ ଯେ ଏମିତି ଉର୍ଦ୍ଦୁ ପଢା ହଉନି, ଆପଣ ତାଙ୍କ ବଦଳରେ କିଏ ପଢଉଛନ୍ତି ନା କାହିଁକି ପିଲା କହୁଛନ୍ତି ପଢାପଢି ହଉନି? ସେ କଥା ପଚାରିଲା ବେଳକୁ ସେ ହେଡମାଷ୍ଟର କହୁଛନ୍ତି, ଆପଣ କିଏ ହଉଛନ୍ତି ପଚାରିଲା ବାଲା, ଆପଣ କେମିତି ଭିତରକୁ ଆସିଲେ? ମୁଁ କହିଲି ମୁଁ ପ୍ୟାରେଣ୍ଟସ ଅଛି, ମୁଁ ପଚାରିବିନି ଆପଣଙ୍କ କିଏ ପଚାରିବ? ନହେଲେ ଆପଣ କୁହନ୍ତୁ ମୁଁ କାହାକୁ ପଚାରି ପାରିବି? ସେ ଆଉ କିଛି ଉତ୍ତର ଦେଲେନି, ପଳେଇଗଲେ।
ସେ ଉର୍ଦ୍ଦୁ ଟିଚର କଣ ସ୍କୁଲ ଯାଉନାହାନ୍ତି?
ଉର୍ଦ୍ଦୁ ଟିଚର 8 ମାସ ହେଲା ସ୍କୁଲ ଆସୁନାହାନ୍ତି।
ସେ ଦରମା କେମିତି ପାଉଛି?
ସେ ଦରମା ହେଡମାଷ୍ଟର ଜାଣିଥିବେ ନା, ଆମେ କେମିତି କହିବୁ?
ହେଡମାଷ୍ଟର ପଚାରିଥିଲେ କି ସେ ବିଷୟରେ?
ହେଡମାଷ୍ଟର ସେଇ ବିଷୟରେ ଆମେ ପଚାରିଲୁ ହେଡମାଷ୍ଟରଙ୍କୁ ଯେ ପଢାପଢି ହଉନି, ମାଷ୍ଟର ଆସୁନାହାନ୍ତି, ତାଙ୍କୁ ଦରମା ମିଳୁଛି।
ସେ ହେଡ଼ମାଷ୍ଟର ଓଲଟା କହୁଛନ୍ତି ନା, ସେ କହୁଛନ୍ତି ଆପଣ କିଏ ପଚାରିଲା ବାଲା ଏ କଥା।
ସେ କହିଲେ ଆଟେଣ୍ଡାନ୍ସ ଦେଖାଅ।
ହଁ, ଆମେ ପଚାରିଥିଲୁ ଆଟେଣ୍ଡାନ୍ସ ଦେଖାଅ ତାଙ୍କର, ଯେ ଯଦି ନ ଆସୁଛନ୍ତି ଆଟେଣ୍ଡାନ୍ସ ଦେଖାଅ। ଆଟେଣ୍ଡାନ୍ସ ଦେଖାଇବାକୁ ରାଜି ନାହାନ୍ତି ସେ।
ନାଇଁ, ଯଦି ଗାର୍ଡ଼ିଆନଙ୍କୁ ଏମିତି ବ୍ୟବହାର କରିବ, ଗାର୍ଡ଼ିଆନ ପିଲା ଉଠେଇ ନେଇଯିବେ, ସ୍କୁଲ ବଞ୍ଚିବ ତ?
ସେ ତ ମୁଁ ତ କହିଲି, ଯଦି ନ ଆଇବ ତ ମୁଁ କହୁଛି ମୁଁ ସବୁ ପିଲାଙ୍କୁ ବାହାର କରିଦେବି, ସବୁ ପିଲାଙ୍କୁ ମୁଁ ହଟେଇ ଦେବି।
ଗାର୍ଡ଼ିଆନ ହିସାବରେ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି ଏଇ କରୁଛି, ଆମ ପିଲାଙ୍କୁ ପଢ଼ାପଢ଼ି ଭଲ ହଉ, ପଢ଼ାଟା ଭଲ ହଉ, ଉର୍ଦ୍ଦୁ ଟିଚର ଆସନ୍ତୁ, ପଢ଼ାନ୍ତୁ, ସବୁ ବିଷୟରେ ପଢ଼ାପଢ଼ି ଭଲ ହଉ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ,